ପୁଣି ଖାକି ବର୍ଦ୍ଦିର ଦବଙ୍ଗିରି। ଚେକିଂ ନାଁରେ ଡ୍ରାଇଭରକୁ ନିସ୍ତୁକ ମାଡ଼। ରକ୍ତାକ୍ତ କରି ମାଡ଼ ମାରିବା ପରେ 1000 ଟଙ୍କାର ଚାଲାଣ। ଲହୁ ଲୁହାଣ ଡ୍ରାଇଭରଙ୍କ ଭିଡିଓ ଭାଇରାଲ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣାକଟକ ହାଇସ୍କୁଲ ଆଗରେ। ରାତିରେ ପୁରୁଣାକଟକ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା। ଠିକ୍ ଏହି ସମୟରେ ପରିବା ବୋଝେଇ ହୋଇ ବିଲାଶପୁରରୁ କଟକ ଚୌଦାର ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇଥିଲା ପୋଲିସ। ଗାଡ଼ିଟି 70ରୁ 80 କିମି ବେଗରେ ଯାଉଥିବା କହି ଡ୍ରାଇଭରଙ୍କୁ ଚେକିଂ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି 1000 ଟଙ୍କାର ଚାଲାଣ ବି କାଟିଥିଲେ। ମାଡ଼ ମାରିବା କାରଣରୁ ଡ୍ରାଇଭର ବିଦ୍ୟାଧର ସାହୁଙ୍କ ହାତରୁ ରକ୍ତ ଝରୁଥିବା ଦେଖିବାକୁ ମିଳିଛି।
ରାୟଗଡ଼ାରୁ ସାର୍ ଧରିକି ଆସୁଛି ମଟର ଛୁଇଁ, ଏଠି ବିଳାସପୁର ଧରିକି ଆସୁଛି। ଏଠି ଚେକିଂ ଚାଲୁଥିଲା, ଟର୍ଣ୍ଣିଂ ପଏଣ୍ଟରେ ଚେକିଂ କରୁଛନ୍ତି। ଗାଡ଼ି ମୋର 80 ସ୍ପିଡ଼ରେ ଥିଲା। ମାଲିକ ସେଇ ଟାଇମ୍ରେ ଫୋନ୍ କରିଥିଲା ଯେ ଜଷ୍ଟ ମୁଁ ଖାଲି କହିଛି ଯେ ଏଇ ପର୍ଯ୍ୟନ୍ତ ହେଇଛି ବୋଲିକି ଗାଡ଼ି, ଆଉ ଜଷ୍ଟ ରଖିଦେଇଛି ସେଇଠୁ ଅଟକେ, ତା ଆଗରୁ ରଖିଛି, ମୋତେ ଅଟକେଇଲେ ସେଠି। ମୁଁ କହିଛି ତାଙ୍କୁ ପରିବା ଗାଡ଼ି, ପରିବା ଗାଡ଼ି ବୋଲି, ପରିବା ଗାଡ଼ି, ପରିବା ଗାଡ଼ି, ସ୍ପିଡ଼ ଅଛି ଗାଡ଼ି, ବ୍ରେକ୍ ମାରତେ ମାରତେ ତଥାପି ମୁଁ ଅଟକିଲି। ଅଟକିଲା ପରେ ମୋତେ ଡୋର ସାଙ୍ଗେ ସାଙ୍ଗେ ଟାଣିକି କହିଲେ, ତୁ ମୋବାଇଲରେ କଥା ହେଉଛୁ। ମୁଁ ଏଠି ଭୁଲ ଭାଲ ମାଗିନି, ଇଏ କରିନି। ମୁଁ ସାର୍, ଏଇଟା ମୁଁ ମୋବାଇଲରେ କଥା ବିଶେଷ ହେଇନି, ଜଷ୍ଟ ମୁଁ ଖାଲି ରଖିଦେଇଛି ମୋବାଇଲଟାକୁ, ଲାଇଟ୍ ଦେଖାଯାଉଛି ତ ମୁଁ ଆପଣଙ୍କୁ ଦେଖାଯାଉଛି ସେଇଆ। ଡୋର ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ବାଡ଼େଇଥିଲେ। ବାଡ଼େଇଲା ପରେ ବି ଏଠି ଚାଲାଣ କାଟିଛନ୍ତି 1000 ଟଙ୍କାର।
ଏ ସମ୍ପର୍କରେ ଥାନାର ଦ୍ୱାରସ୍ଥ ହେଲେ କି ପଚାରିବାରୁ ବିଦ୍ୟାଧର କହିଛନ୍ତି, ମାଲିକ କହୁଛି ମାଲ ଧରିକି ଶୀଘ୍ର ଆସ, ଏପଟେ ପୋଲିସ ମୋତେ ଲହୁ ଲୁହାଣ କଲାଣି। ପୁଣି ପୋଲିସ ପାଖକୁ ଅଭିଯୋଗ ପାଇଁ ଗଲେ କ'ଣ ମୋ ଅଭିଯୋଗ ପୋଲିସ ସ୍ୱୀକାର କରିବ? ବରଂ ଆହୁରି ମିଛରେ ଅନେକ ଭୁଲ ଦେଖାଇ ମାଡ଼ ମାରିବା ସହିତ ଆହୁରି ଅଧିକ ଫାଇନ୍ କାଟିବ। ଆମର ତ ଡ୍ରାଇଭର ଜୀବନ, ଆମକୁ ପୋଲିସର ଏଭଳି ଅମାନୁଷିକ ମାଡ଼ ସହିବାକୁ ପଡ଼ିବ ବୋଲି କାନ୍ଦି କାନ୍ଦି କହୁଛନ୍ତି ବିଦ୍ୟାଧର।
ସାର୍, ଗାଡ଼ି 70-80 ସ୍ପିଡ଼ରେ ଅଛି, ଟର୍ଣ୍ଣିଂ ପଏଣ୍ଟରେ ସେମାନେ ଚେକ୍ କରୁଛନ୍ତି। ମୁଁ ଜାଣିନି, ମୁଁ ତାଙ୍କୁ କହୁଛି ପରିବା ଗାଡ଼ି, ପରିବା ଗାଡ଼ି ବୋଲି, ରହ ରହ କହୁଁ କହୁଁ ମୁଁ ତଥାପି ବ୍ରେକ୍ କରିକି ଅଟକେଇଛି। ଡୋରଟା ସାଙ୍ଗେ ସାଙ୍ଗେ ଖୋଲିକି ମୋବାଇଲଟା କହିଲେ କଥା ହେଉଛି ବୋଲି। ମୁଁ କାନ ଧରିକି ଭୁଲ ମାଗିନି। ମୁଁ କହିଲି, ସାର୍, ମୋବାଇଲରେ ମୁଁ କଥା ହେଇନି, ମୋବାଇଲ ମୋର ଖସି ପଡ଼ିଛି, ମୁଁ ତାକୁ ଉଠେଇଛି। ସେଇଠୁ ସାଙ୍ଗେ ସାଙ୍ଗେ ଡୋର ଖୋଲିକି, ଏଇଟା ତ ପୁରୁଣାକଟକ ହୋଟେଲ।
ପୁରା ଘଟଣାକୁ ନେଇ ପୁରୁଣାକଟକ ଆଇଆଇସିଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଇଆଇସି।
ସେଇଟା ତ ମୁଁ ବି ଶୁଣୁଛି, ସେ ଲୋକ ଆସିବାକୁ ନାହିଁ କି ଆମକୁ କିଛି ଜଣେଇବାକୁ ନାହିଁ, ଖାଲି ମୁଁ ଶୁଣୁଛି।
କିଛି ଅଭିଯୋଗ ହେଇଛି ଥାନାରେ?
ଆସୁଛି କାହିଁ, ଥାନାକୁ ଆସୁନାହିଁ ସେ।
ବୋଲିକି ଗୋଟେ ଅଭିଯୋଗ ଅଛି।
ଫାଇନ୍ କଥା ତ ହେଇଛି, ଫାଇନ୍ କଥା ହେଇଛି। ସେ ଯାହା ଅଭିଯୋଗ କରୁଛି, ସେ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିକି ଜଣେଇ ନାହିଁ।
ଆଜ୍ଞା।
ଡ୍ୟୁଟି ଆମର ଚେକିଂ ହେଲେ IRBN ଥିଲେ, ଥାନାର ଜଣେ ଅଫିସର ଥିଲେ। ଆମର ଯେମିତି ରେଗୁଲାର ଏମିତି ଚେକିଂ ହଉଛି ସେମିତି ହୁଏ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।